ଆସିଯାଇଛି ଭାଇ ଏଠିକାର ନାଇନ୍ ଆର୍ଚେସ୍ ବ୍ରିଜ୍ ପାଖକୁ। ଚାଲି ଚାଲି ଯାଉଛି, ଏଇଟା ବି ଟ୍ରେକ୍ କରିବାକୁ ପଡ଼ିବ। ପୁରା ଜଙ୍ଗଲ ଭିତରେ, କେହି ନାହାନ୍ତି, ଏକା ମୁଁ। ଏଠି ଗୋଟେ ଜିନିଷର ପ୍ରୋବ୍ଲେମ୍, ସାପ ନାହିଁ, ଜୋକ। ଭାଇ, ଏଇଭଳିଆ ଜାଗାକୁ ସିଙ୍ଗିଲ୍ ଏକା ଯିବା ଜିଗର ଦରକାର। ଟ୍ରେକ୍ କରିବା ତ ଅଲଗା ପ୍ରକାର ଜିନିଷ, ଏମିତି ମାନେ ଇଣ୍ଟେରିୟର ଜାଗାକୁ ଚାଲି ଚାଲି ଜଙ୍ଗଲ ଭିତରେ ଏକା ଗୋଟେ ଅଲଗା ଦେଶରେ ଯିବାଟା, ସେଥିପାଇଁ ଦରକାର ଜିଗର। ଭାଇ, ଏ ଯେଉଁ ଲମ୍ବା ଘାସ ବାଲା ଭୂତ ଫିଲ୍ମ ନଥାଏ, ପୁରା ସେମିତି ଫିଲ୍ ହେଉଛି। ଦେଖନ୍ତୁ, ଏଠି କୋକୋନଟ୍ ବି ବିକ୍ରି ହେଉଛି। ଦେଖନ୍ତୁ, ଏଠି ଅରେଞ୍ଜ କଲର୍ ଟାଇପ୍ର ସବୁ ଅଛି। ୱାନ୍ ଦେଖନ୍ତୁ କେମିତି କାଟୁଛନ୍ତି ଅରେଞ୍ଜ କଲର୍ର କୋକୋନଟ୍। Thank you. କିଛି ଅରେଞ୍ଜ କଲର୍ ଟାଇପ୍ର ଅଛି, ଦେଖିବା ଟେଷ୍ଟ କରିକି।
It's okay.
ମିଠା ଅଛି। ଅରେଞ୍ଜ କଲର୍ କୋକୋନଟ୍ ମିଠା ହିଁ ଥାଏ usually. Brother, what is the difference between this orange one and the green one?
This one is only drinking coconut, Sri Lankan. Orange one, brown one is cooking.
Oh, that is for cooking.
Yeah, Sri Lankan Cooking.
Cooking style. Okay.
Yeah.
This is also for drinking.
Only Yeah.
It's sweeter than the other one. Sweeter, this one.
Yeah.
Different taste, that one. Bit bitter. Yeah.
Yeah.
So
Oh, that's all right.
Yeah, sure.
Yeah, it's sometimes it's no good.
Yeah.
ଭାଇ, ପଇଡ଼ ଗୋଟେ ପିଇକି ହେଇଗଲି ଟିକେ ଥଣ୍ଡା। ପ୍ରାଇସ୍ ଥିଲା 250। ଚାରିରେ ଡିଭାଇଡ଼ କଲେ କେତେ ହେଉଛି? 60, ସେଇ 60 to 70 rupees round ହେବ। ପଇଡ଼ ଯେହେତୁ ଏଟା ଶ୍ରୀଲଙ୍କାର, ଟିକେ ଶସ୍ତା ହେବା କଥା, ବଟ୍ ଇଣ୍ଟେରିୟର ଜାଗାରେ ଅଛି ବୋଲିକି ଟିକେ ରେଟ୍ ଅଛି। ଆମ୍ ସିଓର ବିଚ୍ ପାଖାପାଖି ଶସ୍ତା ଥିବ। ଦେଖନ୍ତୁ, କେହି ବି କୁଆଡ଼େ ନାହାନ୍ତି, ପୁରା ଖାଲି, ଏକା ମୁଁ। ଆଉ ଘାସ ଏଠି ପ୍ରବଳ, ଯୁଆଡ଼େ ଦେଖିଲେ ମାଟି ଦିଶୁନି। ଆଉ ଏଇ ଗଛ ଗୁଡ଼ା ଆପଣ ଯଦି କେବେ ହିମାଚଳ ପ୍ରଦେଶ ସାଇଡ଼୍ରେ ଯାଇଥିବେ, ହିମାଚଳରେ ପ୍ରବଳ ଏଇ ଗଛ ଅଛି। ମୁଁ ଆସିକି ପହଞ୍ଚି ଯାଇଛି ସେଇ ନାଇନ୍ ଆର୍ଚେସ୍ ବ୍ରିଜ୍ ପାଖାପାଖି। ଏଠୁ ଦେଖାଯାଉଛି ମୋତେ ବ୍ରିଜ୍ଟା, ଆପଣ ଦେଖିପାରୁଥିବେ। ଏଇ ଯେଉଁ ଛୋଟ ଲାଇନ୍ଟା ଅଛି, ଏଇଟା ହିଁ ସେ ବ୍ରିଜ୍ଟା। ଭାଇମାନେ, ପହଞ୍ଚି ଯାଇଛି ସେଇ ଲୋକେସନ୍କୁ, ନାଇନ୍ ଆର୍ଚେସ୍ ବ୍ରିଜ୍ ଯେଉଁଟାକୁ କହୁଛନ୍ତି। ଦେଖନ୍ତୁ, ଏଇଟା ବ୍ରିଜ୍ଟା, ଏଇଟା ହାଇଟ୍ରେ ଅଛି। ଦୁଇପଟ ସାଇଡ଼୍ରେ ଦୁଇଟା ପାହାଡ଼ ଅଛି। ଏଠି ଗୋଟେ ଦେଖନ୍ତୁ, ଏପଟ ସାଇଡ଼୍ରେ ଗୋଟେ। ଦେଖନ୍ତୁ, ଏ ଟ୍ରେନ୍ ଲାଇନ୍ରେ କିଛି ବି ଇଲେକ୍ଟ୍ରିର ପୋଲ୍ ୟା ଫିର୍ କିଛି ବି ସେମିତିକା ଜିନିଷ ନାହିଁ ଯେଉଁଠି ଇଲେକ୍ଟ୍ରିସିଟିରେ ଟ୍ରେନ୍ ଚାଲିପାରିବ। ତ ୱେଟ୍ କରିବା ଟ୍ରେନ୍ ପାଇଁ। ଟ୍ରେନ୍ ଟିକେ ବେଶୀ ନାହିଁ, ମେ ବି ବହୁତ ଟାଇମ୍ ଲାଗିଯାଇପାରେ, ଫିର୍ ବି ୱେଟ୍ କରିବା। ଦେଖନ୍ତୁ, ଏଠି ଆମର ଯେମିତି ଲୁହାର ଥାଏ, ଏଗୁଡ଼ା ସବୁ କାଠର ଦିଆହେଇଛି, ମାନେ ଏଇଟା ଓଲ୍ଡ ଷ୍ଟାଇଲ୍ର ଅଛି। ଏଇଠି ଦେଖନ୍ତୁ ଭ୍ୟୁଟା, ଟୋଟାଲ୍ ଟ୍ରେନ୍ ଲାଇନ୍ ଏଇଟା। ସେପଟେ ଗୋଟେ ପାହାଡ଼, ଏଇଟା ଗୋଟେ ପାହାଡ଼, ଦୁଇଟାକୁ କନେକ୍ଟ କରିଛି ଏ ଟ୍ରେନ୍ ଲାଇନ୍। ଏଇଟାକୁ କହୁଛନ୍ତି ନାଇନ୍ ଆର୍ଚେସ୍ ବ୍ରିଜ୍। ବର୍ତ୍ତମାନ ଏଇଟା ନଅଟା ଅଛି କି? 1, 2, 3, 4, 5, 6, 7, 8, 9, ବାସ୍। ସେଇଥିପାଇଁ ଏହାର ନାଁ ନାଇନ୍ ଆର୍ଚେସ୍ ବ୍ରିଜ୍। ଏହାର ତଳେ ଅଛି ଝରଣାଟା, ଏ ତଳଟା ଏଇଟା ହେଲା ଟୋଟାଲ୍ ଛୋଟ ନାଳ ଟାଇପ୍ର ଗୋଟେ ଅଛି, ଝରଣା ହିଁ କହିପାରିବେ ଏଟାକୁ।
ତ ଭାଇମାନେ, ଟ୍ରେନ୍ର ଆବାଜ ଶୁଭାଗଲାଣି, ତ ଲାଗୁଛି ଟ୍ରେନ୍ ଆଖପାଖରେ ହିଁ କେଉଁଠି ଅଛି। ଯେମିତି ଆମ ଦେଶରେ ସିମଲା ହରିକାରେ ଟୟ ଟ୍ରେନ୍ ଚାଲେ, ଏଠି ବି ସେମିତି ସେଇ ସେମ୍ ଟୟ ଟ୍ରେନ୍ ଏଠି ଚାଲିଛି, ଯେଉଁଟା ଡିଜେଲ୍ ଇଞ୍ଜିନ୍ରେ ଚାଲିଛି। ଇଲେକ୍ଟ୍ରିକ୍ ଇଞ୍ଜିନ୍ର ସିନ୍ ଏଠି ନାହିଁ। ଆଉ ସବୁ ଟ୍ରେନ୍ ଏଇ ବ୍ରିଜ୍ ଉପରେ କିଛି ଟାଇମ୍ ପାଇଁ ରହେ, ସୋ that passenger ମାନେ ଏଠି ଫଟୋ ସୁଟ୍ କରାଇ ପାରିବେ।
ଆସିକି ଏଇ ଟ୍ରେନ୍ ବାଲା ଫଟୋସୁଟ୍ ନ କରିବ ଯଦି, ଶ୍ରୀଲଙ୍କା ଆସିକି କିଛି ଲାଭ ନାହିଁ। ତ ସବୁ ଫରେନର୍ ମାନେ ଏଇ ପୋଜଟାକୁ ଫଟୋ ଉଠାଇବା ପାଇଁ ଆଉ ଏଇ ମୋମେଣ୍ଟଟାକୁ କ୍ୟାପଚର୍ କରିବା ପାଇଁ ଏଇ ଏଲା ବ୍ରିଜ୍କୁ ଆସନ୍ତି।
ଏଠି ଟିକେ ଟାଇମ୍ ଟ୍ରେନ୍ ରହୁଛି, ତ ଆପଣ ଯଦି ଆସିବେ ଏଠିକି ଟିକେ ଫଟୋ ଉଠାଇ ପାରିବେ। ଭାଇ, ଏମିତି ଅଛି ଶ୍ରୀଲଙ୍କାର ନାଇନ୍ ଆର୍ଚେସ୍ ବ୍ରିଜ୍। ତ ଭାଇମାନେ ଦେଖନ୍ତୁ, ଏ ଟ୍ରେନ୍ ଏବେ ଛାଡ଼ିବ। ତ ଭାଇମାନେ, ଟ୍ରେନ୍ ଏଠୁ ପାସ୍ କରିକି ଗଲା, ଦେଖିଲେ। ଆମେ ବି ଏଠୁ ଯିବା, ବାହାରିବା। ଚାଲି ଚାଲି ପଳେଇ ଆସିଛି ରୋଡ଼କୁ। ଟ୍ରେକ୍ କରି କରି ଅବସ୍ଥା ଖରାପ, ଚଢ଼ିବାକୁ ପଡ଼ୁଛି ବହୁତ ଜାଗା। ତ ବୟସ ଥିଲା ଟାଇମ୍ରେ ବୁଲି ଦିଅନ୍ତୁ। ୱାନ୍ସ ବୟସ ପଳେଇଗଲା ପରେ ଏ ଜାଗାଗୁଡ଼ା କେବେ ଦେଖିପାରିବେନି, ଟୁ ବି ଅନେଷ୍ଟ। ତ ଏବେ ଯଦି ଟାଇମ୍ ଅଛି ତାହେଲେ ଦେଖନ୍ତୁ, ଦୁନିଆ ଦେଖନ୍ତୁ। କୂଅ ବେଙ୍ଗ ହେଇକି ରହିଲେ କିଛି ଲାଭ ନାହିଁ। ତ ପଇସା ଯଦି କମଉଛନ୍ତି ତାହେଲେ ବୁଲନ୍ତୁ। ଗୋଟେ ବହୁତ ବଡ଼ ଆଡ଼ଭାଇସ୍ ଦେବି, ପଇସା ସଞ୍ଚୟ କରିବାଟା ଠିକ୍, କିନ୍ତୁ ଗୋଟେ ଲିମିଟ୍ ଯାଏଁ। ଖାଲି ପଇସା ବଞ୍ଚେଇବି ଆଉ କାମ କରିବି କରିକି ଯେଉଁମାନେ ରହିଯାଇଛନ୍ତି, ସେମାନେ ଗଲାବେଳକୁ ବହୁତ ହି ରିଗ୍ରେଟ୍ରେ ଯାଇଛନ୍ତି ଉପରକୁ। ତ ଅର୍ନ କରନ୍ତୁ, କାମ କରନ୍ତୁ ଆଉ ଖର୍ଚ୍ଚ ମଧ୍ୟ କରନ୍ତୁ ଆଉ ବୁଲନ୍ତୁ, ଦୁନିଆ ଦେଖନ୍ତୁ, କେତେ ସୁନ୍ଦର ଦୁନିଆ, କେତେ ବଡ଼ ଦୁନିଆ, କେତେ ଲୋକ ରହୁଛନ୍ତି। ନିଜ ଘରେ ରହିକି ଏସବୁ ଜିନିଷ ଆପଣ ଦେଖିପାରିବେନି। ଟିଭିରେ ଦେଖିବା ଜିନିଷ ଏକ୍ସପିରିଏନ୍ସ ଅଲଗା, ଆପଣ ଏ ରିଆଲିଟିରେ ଦେଖିବେ ସେ ଜିନିଷର ଏକ୍ସପିରିଏନ୍ସ ଅଲଗା ଅଛି। ଏଇ ଏଲାରେ ଯେତିକି ଜାଗା ଅଛି, ଯେମିତି ଲିଟିଲ୍ ଆଡମ୍ସ ପିକ୍ ହେଇଗଲା ଆଉ ଆମର ନାଇନ୍ ଆର୍ଚେସ୍ ବ୍ରିଜ୍ ହେଇଗଲା, ଏଗୁଡ଼ା ଆପଣ ସବୁ ଚାଲି ଚାଲି କଭର୍ କରିଦେଇପାରିବେ। ଏଥିପାଇଁ କିଛି ଟୁକ୍ ଟୁକ୍ କିମ୍ବା କ୍ୟାବ୍ ବୁକ୍ କରିକି ଅନ୍ନେସେସରି ପଇସା ଖର୍ଚ୍ଚ କରନ୍ତୁ ନାହିଁ, କାହିଁକିନା ଏଇଠି ବହୁତ କଷ୍ଟଲି ଅଛି ଟୁକ୍ ଟୁକ୍ ଆଉ କ୍ୟାବ୍। ମାନେ ପ୍ରାଇସ୍ ପୁରା ଜେନୁଇନ୍ ବୋଲି ବତାଉଛନ୍ତି, ଲେଖିଦେଇଛନ୍ତି, ଆଉ ପୁରା ହେଭି ପ୍ରାଇସ୍, 1000, 2000, 3000 ଏମିତି ସବୁ ରେଟ୍ ଅଛି। ତ ତାଠୁ ବେଟର୍ ନିଜେ ଚାଲି ଚାଲି ସବୁ ଜାଗା କଭର୍ କରିଦିଅନ୍ତୁ। ଦେଖନ୍ତୁ, ଗୋଟେ ବସ୍ ବି ଆସିଲାଣି। ଏଲାକୁ ବହୁତ କମ୍ ବସ୍ ଅଛି। ଆପଣ ଯଦି ଏଠିକି ଆସୁଛନ୍ତି, ବାଇ ଟ୍ରେନ୍ ଆସନ୍ତୁ, ସବୁଠୁ ଭଲ। ଆଉ ବସ୍ ଗୁଡ଼ା ଯେତିକି ଯାହା ଅଛି, ବହୁତ 2-2 ଘଣ୍ଟା, 3-3 ଘଣ୍ଟାରେ ଗୋଟେ ବସ୍ ଅଛି। ତ ଟ୍ରେନ୍ରେ କ୍ୟାଣ୍ଡିରୁ ଆସନ୍ତୁ, ବୁଲାବୁଲି କରିକି ପୁଣି Kandy, back to Kandy by train. ତ ଭାଇମାନେ ଦେଖନ୍ତୁ, ଏଠି ଇଣ୍ଡିଆ ଭଳିଆ କ୍ରିକେଟର ବି ଚାହିଦା କେତେ ଅଛି। ବ୍ୟାଟ୍ ବିକ୍ରି ହେଉଛି ଏଠି ସବୁ, କ୍ରିକେଟ ବ୍ୟାଟ୍ ଗୁଡ଼ା। ଆଉ ଏଠିକାର ଶ୍ରୀଲଙ୍କାନ ଜର୍ସି, କ୍ରିକେଟ ଜର୍ସି ବି ମିଳୁଛି ଏଠି ବି। ଦେଖନ୍ତୁ, ରୟାଲ ଏନଫିଲ୍ଡ, ବୁଲେଟ୍ ଏସବୁ ବାଇକ୍ ଅଛି ଏଠି। ଭାଇ ଦେଖନ୍ତୁ, ମେନ୍ୟୁରେ ମାନେ ପ୍ରାଇସ୍ ଠିକ୍ ଅଛି, ଜେନୁଇନ୍ ଅଛି। 600, 500, 500, 500 ଏମିତି ଅଛି। ନ୍ୟାସନାଲ୍ ଫୁଡ଼୍ ଚିକେନ୍ କରି ଅଛି ଏଇଟା। ତାଙ୍କର ବି ଭାତ ଚିକେନ୍ ଖାଉଛନ୍ତି। ଭେଜିଟେବଲ୍ ସୁପ୍ ବି ଅଛି, ଜୁସ୍ ଅଛି। ଶ୍ରୀଲଙ୍କାର କୋଠୁ, ସାଉଥ୍ ଇଣ୍ଡିଆରେ ଯଦି ଆପଣ କେବେ ଯାଇଥିବେ, କୋଠୁ ପରଟା ସିଓର ଖାଇଥିବେ। ତ ଏଠି ମିଳୁଛି ଏଠି କୋଠୁ ପରଠା। ସେଟା କ'ଣ କହିଲେ, ରୋଟି ଟାଇପ୍ର। ଚିକେନ୍ ଯଦି ଦରକାର, ଚିକେନ୍ କୋଠୁ ପରଠା କହିଦେଲେ ରୋଟି, ଚିକେନ୍ ଆଉ କ୍ୟାବେଜ୍ ଫ୍ୟାବେଜ୍ ଟିକେ ଦେଇକି ସେଟାକୁ ପୁରା କୁଟି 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 ଛୋଟ ଛୋଟ ଟୁକୁଡ଼ା କରିଦେବେ, ସେଟାକୁ ଦେବେ। ସେଟା କୋଠୁ ପରଠା। ଭାଇ, ଆସିଯାଇଛି ଖାଇବା। ଦେଖନ୍ତୁ, ଆମ ଇଣ୍ଡିଆ ଭଳିଆ ଚିକେନ୍ ଗୋଟେ ପିସ୍ ଦେଇଛନ୍ତି। ଏଇଟା ଗୋଟେ କ'ଣ ଭର୍ତ୍ତା ଟାଇପ୍ର ଅଛି, ଡାଲି ମାନେ ମୋଟା ଡାଲିଟା। ଏଇଟା ଗୋଟେ କ'ଣ ଖଟା, ଏଇଟା ଚିଲି ରସୁଣର ପେଷ୍ଟ, ଏଇଟା ଚିକେନ୍, ଏଇଟା ଭାତ, ଏଇଟା ଗୋଟେ ପାମ୍ପଡ଼ ଦେଇଛନ୍ତି। ପୁରା ଟିପିକାଲ୍ ଆମ ଓଡ଼ିଆ ଷ୍ଟାଇଲ୍ ଖାଇବା ଯେମିତି ସେମିତିକା ଅଛି। ଡାଲି ଟିକେ ନେଇକି ଗୋଳେଇକି ଟେଷ୍ଟ କରେ ଫାଷ୍ଟ କି କେମିତି କ'ଣ ଅଛି। ଏଠି କିନ୍ତୁ ଲାଇନ୍ ବହୁତ ଯାଉଛି।
ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ଅଛି ଶ୍ରୀଲଙ୍କାରେ। ବଢ଼ିଆ ଲାଗୁଛି। ଆଉ କାଲି ରାତି ଯେଉଁ ମୁଁ ହୋଟେଲଟାରେ ଥିଲି, ସେ ହୋଟେଲରେ କିଛି ନହେଲେ 30ରୁ 40 ଥର ପାୱାର କଟ୍ ହେଇଥିବ। ତ ଶ୍ରୀଲଙ୍କାର ସ୍ଥିତି ଏବେ ଟିକେ ଖରାପ ଅଛି। ଟିକେ ଚିଲି ପେଷ୍ଟ ନେବା, ଦେଖିବା କେମିତି କ'ଣ ଲାଗୁଛି। ମୋତେ ଚିଲି ଖାଇବା କଥା ନୁହଁ, ଦେହ ପାଇଁ ଖରାପ, ବଟ୍ ଜାଣିକି ବି ଟିକେ ଖାଉଛି ମୁଁ। ଦେଖିବା। ଦେଖନ୍ତୁ, ପୁରା ଗୋଳେଇ ଦେଲି ଚିଲି ଲଙ୍କାଟା। ଭାଇ, ଆଜି କିଛି ଲାଗିବନି, କାଲି ଟେନସନ୍ଟା ହେବ। ବହୁତ ହି ରାଗ ଅଛି। ଏଇ ଆଳୁ ଭର୍ତ୍ତାଟା ପୁରା ଆମ ଭଳିଆ ହେଇଛି। ଆମ ଆଡ଼େ ଯେଉଁ ଆଳୁ ଭର୍ତ୍ତା କରନ୍ତି, ସେମ୍ ପୁରା। ଏଇଟା କ'ଣ? ସେଇ ନଡ଼ିଆ ଚଟଣି ଟାଇପ୍ରଟା। ଏଇ ଯେଉଁ ଚଟଣିଟା, ଏଇ ଆମ ଏରିଆରେ ଯେଉଁ କୋକୋନଟ୍ ଚଟଣି ଇଟିଲି ସାଙ୍ଗେ ଦିଅନ୍ତି ନା, ତାର ହିଁ ଫ୍ଲେଭର୍ ଆସୁଛି। ଏଠି ଚିକେନ୍ ମାନେ ଗୋଟେ ପିସ୍ ଚିକେନ୍ ଦେଉଛନ୍ତି ବଡ଼ଟେ। ସବୁଠି ଯେଉଁଠି ଚିକେନ୍ ଯାହା ମାଗିବ, ଗୋଟେ ପିସ୍ ଚିକେନ୍ ବଡ଼ ସାଇଜ୍ର ଦେଉଛନ୍ତି, ଆଇଦର ଛାଣିକି ହଉ ନହେଲେ ଝୋଳ କରିକି। ତ ଭାଇମାନେ, ବର୍ଷା ଜୋର, ବହୁତ ଜୋରେ ବର୍ଷା। ଦେଖନ୍ତୁ, ପୁରା ଅନ୍ଧାର କରିଦେଇଛି। ଏବେ ଖରା ହେଉଥିଲା ଜୋର, ଏବେ ବର୍ଷା ପ୍ରବଳ। ଏଠି ୱେଟ୍ କରିବା ଛଡ଼ା ମୋ ପାଖରେ ଆଉ କିଛି ଚାରା ନାହିଁ।